ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢିଆ ସେ ଥିବେ। ସାଙ୍ଗମାନେ, ରଜ ଆସିଲାଣି, ତା ମାନେ ପୋଡ଼ ପିଠା ରେସିପି ତ ନିହାତି ସେୟାର ହବ। କିନ୍ତୁ ଆଜି ଗୋଟେ ବହୁତ ସହଜ ପୋଡ଼ ପିଠା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, ଯୋଉଥିରେ କି ପିଠା ବହୁତ ହି ସଫ୍ଟ ହବ, ଆପଣଙ୍କୁ ଜନ୍ତିବାକୁ ବି ପଡିବନି। ତ ଚାଲନ୍ତୁ, ଆଜି ଆମେ ଉଷୁନା ଚାଉଳ ଆଉ ଚୁଡାରେ ପ୍ରସ୍ତୁତ କରିବା ପୋଡ଼ ପିଠା, ଯୋଉଟା କି ବହୁତ ହି ହେଲ୍ଦି ହବ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ଶୀଘ୍ର ବି ହବ। ଯୋଉମାନଙ୍କୁ ଜଣା ବି ନାହିଁ ପୋଡ଼ ପିଠା, ତ ସେମାନେ ବି ବନେଇ ପାରିବେ। ଏଠି ମୁଁ ଗୋଟେ ଗିନା, ଯୋଉ ଗିନାରେ ଚୁଡା ନେଲି, ସେଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି। ଚାଉଳକୁ, ଉଷୁନା ଚାଉଳ ଯେହେତୁ, 4-5 ଘଣ୍ଟା ଆଗରୁ ପୁରା ବଢିଆ ସେ ଭିଜେଇ ଦିଅନ୍ତୁ। ଆଉ ତାପରେ ଭିଜି ସାରିଲା ପରେ ଏଠି ମୁଁ ଗୋଟେ ଗିନା ଚୁଡା ନେଇକି ତାକୁ ବି ଏଠି ଧୋଇକି ଦେଇଥିଲି। ଆଉ ତା ସାଙ୍ଗରେ ଅଦା ଅଳ୍ପ ଟିକେ, ଗୋଲମରିଚ ଆଉ ଦୁଇ ତିନିଟା ଗୁଜୁରାତି, ଅଳ୍ପ ଟିକେ ନଡିଆ ଦେଇକି ତାକୁ ଫାଷ୍ଟ ପୁରା ବଢିଆ ସେ ଚିକଣ କରିକି ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ନବା। ସେଇଠୁ ଆମେ ଯେତିକି ନେଇଛେ ଏଠି ଚାଉଳ, ତାପରେ ସେଇ ଅନୁସାରେ ନବା ଗୁଡ। ତ ଗୋଟେ ଗିନା ଯେହେତୁ ଯୋଉ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଗୁଡ ଦବା ଆମେ ଏଠି। ତ ତାକୁ ବଢିଆ ସେ ଫାଷ୍ଟ ଗୋଳେଇବା। ଚାଉଳଟାକୁ ଯେତେ ବଢିଆ ସେ ଗୋଳେଇବା, ପିଠା ବି ସେତେ ସଫ୍ଟ ହବ। ଏଥିରେ ଆମେ ଆଗକୁ ଖାଇବା ସୋଡା ନା କିଛି ବି ବ୍ୟବହାର କରିବାନି, ପୁରା ହେଲ୍ଦି ପ୍ରୋସେସରେ କରିବା ଆଉ ବହୁତ ହି ସଫ୍ଟ ହବ, ବହୁତ ହି ବି ଟେଷ୍ଟି ହବ। ଆଉ ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ବି ବଢିଆ ସେ ତାକୁ ଗୋଳେଇ ଦିଅନ୍ତୁ। ଆଉ ପୋଡ ପିଠା ହଉଛି ମାନେ ତାର ଗୁଆ ଘିଅଟା ତ ପୁରା ମୁଖ୍ୟ। ମାନେ ଆମ ଓଡିଆ ମାନେ ତ ଜାଣିଥିବେ ନା, ପୋଡ ପିଠାରେ ବହୁତ ହି ବଢିଆ ଫ୍ଲେଭର ଆସେ ଗୁଆ ଘିଅର। ତ ଏଠି ମୁଁ ଗୋଟେ ବଡ ଚାମଚ ଗୁଆ ଘିଅ ଦେଇଛି। ତାକୁ ବଢିଆ ସେ ପୁଣି ଏଗେନ ଆଉ ଥରେ ଗୋଳେଇ ନେଇଛି। ତାପରେ ଏଇଭଳିଆ ଗୋଟେ ମୋଟା କଡେଇ ଆପଣ ନେବେ। କଡେଇକୁ ଫାଷ୍ଟ ଟିକେ ତେଲ ଚାରିପଟେ ବୁଲେଇ ଦେବେ, ଯୋଉଥିପାଇଁ କି ଆମେ ଯୋଉ କଦଳୀ ପତ୍ରଟା ଦବା, କଦଳୀ ପତ୍ର ପୁରା ତଳେ ଲାଗିଯିବନି କି ପୋଡିଯିବନି। ତ କଦଳୀ ପତ୍ରରେ ପୁରା ଫାଷ୍ଟ ବହୁତ ବଢିଆ ସେ କଡେଇକୁ ସିଲ୍ କରନ୍ତୁ, କାରଣ ଆମେ ଏଇଟା ଜନ୍ତୁନେ ଯେହେତୁ ପୁରା ଡାଇରେକ୍ଟ ଏଇଥିରେ ଦେଇଦବା। ତ ମାନେ ଯେମିତି କି ବ୍ୟାଟରଟା ତାର କଡେଇ ଚାରିପଟକୁ ନ ପଳଉ, ତ ବଢିଆ ସେ କଦଳୀ ପତ୍ରରେ ଆଗ ସିଲ୍ କରିଦିଅନ୍ତୁ। ତାପରେ ଅଳ୍ପ ଟିକେ ନଡିଆ ଖଣ୍ଡ ଦେଇକି ପୁଣି ଗୋଟେ ଗିନା ଗୁଆ ଘିଅ ମୁଁ ଚାରିପଟେ ଲଗେଇ ଦେଇଥିଲି, ଯେମିତି କି ପିଠା ବଢିଆ ସେ ଛାଡିବ ଆଉ ଫ୍ଲେଭର ବି ହବ। କଦଳୀ ପତ୍ରରେ ପିଠା ଜମା ଲାଗିବାର ଆଉ ଚାନ୍ସ ବି ନାହିଁ। ତ ଏଠି ବ୍ୟାଟର ଦେଇ ସାରିଲା ପରେ ଉପରେ ମୁଁ ପୁଣି ଖଣ୍ଡ ନଡିଆ ଅଳ୍ପ ଟିକେ ଆଉ ପୁଣି ଗୁଆ ଘିଅ ଅଧ ଚାମଚ ଦେଇ ଦେଇଥିଲି। ତାପରେ ପୁରା ବଢିଆ ସେ ଆପଣ ତାକୁ ପୁରା ଗୋଟେ ମୋଟା ଢକନ ଦେଇକି ପୁରା ପ୍ରେସ୍ କରିକି ତାକୁ ଫାଷ୍ଟ ପାଖାପାଖି ମୁଁ ଏଠି 20ରୁ 25 ମିନିଟ ଭିତରେ ମୋର ପୋଡପିଠା ପୁରା ରେଡି ହେଇଯାଇଥିଲା। ଆଉ ଫ୍ଲେମ୍ ମୁଁ ଏଠି ସ୍ଲୋ ରଖିଥିଲି। ଆଉ ତାପରେ ପୁଣି ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡି ଦେଇଥିଲି। ଘଣ୍ଟେ ଦେଢ ଘଣ୍ଟା ପରେ ଥଣ୍ଡା ଯେତେବେଳେ ହେଇସାରିଲା, ଦେଖନ୍ତୁ ତାର କଲର ବି ଚେଞ୍ଜ ହେଇଯାଇଥିଲା ଆଉ ବଢିଆ ସେ ପୁରା ଥଣ୍ଡା ହେଇଯାଇଛି। ତ କାଟିବା ବି ବଢିଆ ସେ। ଦେଖନ୍ତୁ, ସେତେବେଳେ ଚାକୁରେ ଲାଗୁଥିଲା, ଏବେ ଆଉ ଛୁରୀରେ ଜମା ବି ଲାଗୁନି। ତ ବଢିଆ ସେ ପୋଡପିଠା ପୁରା ଭିତରୁ ସିଝିଛି ବି। ବାସ୍, ଏବେ ଖାଲି ତାକୁ କାଢିକି ଆପଣ କାଟିବେ, ମନପସନ୍ଦ ସେପ୍ ଦେଇକି କାଟନ୍ତୁ। ଆଉ ସତରେ ବହୁତ ମାନେ ବହୁତ ସୁପର ଟେଷ୍ଟି ହେଇଥିଲା। କେହି ବି କହିବେନି ଯେ ଏଟା ଉଷୁନା ଚାଉଳ କି ଚୁଡା ଏମିତିରେ ହେଇଛି। ତ ଆପଣ ମାନେ ବି ଏଇ ରଜରେ ଏଇ ପୋଡପିଠାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଦେଖୁଛନ୍ତି ନା କେତେ ସହଜ ରେସିପିଟେ। ତ ଏମିତି କି ତାର କଦଳୀ ପତ୍ର ମୁଁ ବାହାର କରିଦେଲି। ତାପରେ ପୁରା ଏଟା ତ ବଢିଆ ସେ ସେତେବେଳକୁ ଥଣ୍ଡା ହେଇଯାଇଥିଲା। ତ ଆଉ ଦେଖନ୍ତୁ, ବଢିଆ ସେ ପୁରା ସଫ୍ଟ ବି ହେଇଥିଲା। ମାନେ ୟାକୁ ମୁଁ ଯେତେବେଳେ କଟ୍ କରିକି ଆପଣଙ୍କୁ ଦେଖାଉଛି, ଭିତରୁ ପୁରା ବହୁତ ହି ବଢିଆ ସେ ସିଝିଛି ବି। ଆଉ ଦେଖନ୍ତୁ, ଏଇଠି ଏବେ ପୁରା ଏମିତି ଯେମିତି ଦେଖାଯାଉଛି ଯେ କହିବେ ଆମେ ଚୁଲିରେ ଯେମିତି ପୋଡପିଠା ପୋଡନ୍ତି, ସେଇଭଳିଆ ଟେଷ୍ଟ ବି ତାର ବିଲକୁଲ ସେମ୍ ହେଇଥିଲା। ତ ଏଠି ବଢିଆ ସେ କାଟି ନେଇକି ଆପଣ ମନପସନ୍ଦ ସେପରେ କାଟିକି ଆପଣ ରଜ ପୁରା ଏନ୍ଜୟ କରନ୍ତୁ। ଆଉ ବହୁତ ମାନେ ବହୁତ ସହଜ ରେସିପିଟେ, ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି କଣ ଲାଗିଲା ମତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, କେତେ ବଢିଆ ସଫ୍ଟ ହେଇଛି ନା, ଲାଗୁନି ଏଇଟା ଆମେ ଉଷୁନା ଚାଉଳ କି ଚୁଡା ଏଇସବୁ ଜିନିଷରେ କରିଛେ। ଆଉ ଏଠି ଦେଖନ୍ତୁ, ଆମେ ଆରମ୍ଭରୁ ଜନ୍ତି ନେବି। ତ ଆପଣ ବି ଏମିତି ପିଠା କରିକି ରଜ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।